ରାଜ୍ୟରେ ଲକଡାଉନ ଅବଧି ବଢ଼ାଇଲେ ରାଜ୍ୟ ସରକାର। ଜୁନ୍ 1 ତାରିଖ ସକାଳ 5ଟା ପର୍ଯ୍ୟନ୍ତ ବଢ଼ିଲା କଟକଣା। ଜାରି ରହିବ ସପ୍ତାହାନ୍ତ ସଟ୍ଡାଉନ। ଅତ୍ୟାବଶ୍ୟକ ସାମଗ୍ରୀ କିଣିବାକୁ ସକାଳ 7ଟାରୁ 11ଟା ଯାଏଁ ସୁଯୋଗ। ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନରେ ବାହାଘରରେ ସର୍ବାଧିକ 25 ଏବଂ ସୁଧିବିଆରେ 20 ଜଣଙ୍କୁ ଅନୁମତି। ଭୋଜିଭାତ ସମ୍ପୂର୍ଣ୍ଣ ମନା। 10% ଷ୍ଟାଫରେ ଚାଲିବ ସରକାରୀ ଅଫିସ। କର୍ପୋରେଟ୍ ଏବଂ ଘରୋଇ ଅଫିସ ପାଇଁ 33% କର୍ମଚାରୀଙ୍କୁ ଅନୁମତି। କରୋନା ମୁକାବିଲା ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସମୀକ୍ଷା। ବିଭିନ୍ନ ଜିଲ୍ଲାରେ ଅଧିକାରୀ ଏବଂ ଫିଲ୍ଡ ଅଫିସରଙ୍କ ସହ ଆଲୋଚନା। ଜିଲ୍ଲାସ୍ତରରେ ସଫଳ ହୋଇଥିବାରୁ ପ୍ରଶଂସା। ଭୁବନେଶ୍ୱରରେ 50 ଟଙ୍କାରେ ଲକଡାଉନ ପାସ୍। ବିଭିନ୍ନ କମ୍ପାନୀର ଜାଲ ପରିଚୟ ପତ୍ର ପ୍ରସ୍ତୁତ କରୁଥିବା ଅଭିଯୋଗରେ ଜଣେ ଗିରଫ। କଟକଣା ଭିତରେ ବାହାରେ ବୁଲିବା ଲାଗି ଲୋକଙ୍କର ବରାଦିରେ ଛାପୁଥିଲେ ଆଇଡେଣ୍ଟି କାର୍ଡ। ମେ 23 ବେଳକୁ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ, ସୂଚନା ଦେଲା ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର। ପୂର୍ବରୁ ଟ୍ୱିଟ୍ କରି ସଂକେତ ଦେଇଥିଲେ ଭୂବିଜ୍ଞାନ ମନ୍ତ୍ରାଳୟ ସଚିବ। ଏବଂ ଆଜି ଦେଶରେ ସର୍ବାଧିକ 4329 ଜଣଙ୍କର ଜୀବନ ନେଲା କରୋନା। 24 ଘଣ୍ଟାରେ 2,63,533 ସଂକ୍ରମିତ ଚିହ୍ନଟ। ସେପଟେ ରାଜ୍ୟରେ ଆଜି 10,321 ନୂଆ ଆକ୍ରାନ୍ତ ଚିହ୍ନଟ, 22 ଜଣଙ୍କର ମୃତ୍ୟୁ।